ଶୋଇକି ଏମିତି ପାଖରେ କେହି ବି ନଥାନ୍ତି, ଶୋଇଥିଲି। ତାପରେ ଅଧଘଣ୍ଟା ପ୍ରାୟ ମୁଁ ମାନେ ଯେମିତି ମାନେ ମରଣ ସହିତ ଲଢ଼େଇ କଲା ପରେ, ମାନେ ଏମିତିକି ଛଟପଟ ଯେମିତି ପ୍ରାଣ ଗଲାବେଳେ ଯେମିତି ପ୍ରାଣବାୟୁ ଯିବା ଅବସ୍ଥାରେ ଯେତେବେଳେ ପ୍ରାଣୀ ମାନେ କଲବଲ ହେଇକି ଛଟପଟ ହେଉଥାଏ, ମୁଁ ସେମିତି ଏତେ କଲବଲ ହେଉଥାଏ, ମାନେ ମୋର ଆବାଜ ହିଁ ଖୋଲୁ ନଥାଏ ବାହାରକୁ। ମାନେ ମୁଁ ଭିତରେ ଭିତରେ ଚିଲେଇ ହେଉଥାଏ, ଲେକିନ୍ ମୋର ଶବ୍ଦ ବାହାରକୁ ଜମା ଆସୁନ, ପାଖରେ କେହି ନାହାନ୍ତି, କିଏ ଶୁଣିବେ? ଅଧଘଣ୍ଟା ମ୍ୟାକ୍ସିମମ୍ ହେଲା ପରେ ଯାଇକି ଯେତେବେଳେ ମୁଁ ଜୋରସେ ଚିଲେଇଲି, ମାନେ ହେଇ ହେଇ ହେଇକି ଯେମିତି କଲା ଚିଲେଇଲି, ତାପରେ ମା' ମାନେ ଶୁଣିକି ଆସିକି ଦୌଡ଼ିଲେ। ଆଉ ଦୌଡ଼ିକି ଆସିକି ମୋତେ ପାଣି ଫାଣି ସବୁ ଦେଲେ ପିଇବାକୁ। କେତେବେଳେ ମୋର କଣ୍ଡିସନ୍ କ'ଣ ହେବ ମୁଁ ନିଜେ ବି ଜାଣିପାରିନି। ତ ଧର ବି ମୋର କିଛି ବି ହେଇଗଲା, ମୁଁ ଯେମିତି କହୁଥିଲି ପ୍ରାୟ ମୁଁ ପୂଜା ଘରେ ହିଁ ରୁହେ, ତ ମୋର ସବୁ ଲେଖା ପୂଜା ଘରେ ହିଁ ଅଛି। ଆଉ ଯଦି ବି ମୋର କିଛି ହେଇଯିବ ତ ତାହେଲେ ପୂଜା ଘରେ ହିଁ ମୋର ସବୁ ଲେଖା ପାଇବେ। ତ କିଛି ହେଇଗଲା ପରେ ବି ପୂଜା ଘରୁ ହିଁ ମୋର ଖାତାପତ୍ର ନେଇକି କିଛି ଯଦି ପ୍ରକାଶିତ ପାଇବାର, ଯଦି ଭଗବାନଙ୍କ କୃପା ଦୃଷ୍ଟି ହେବ ତ ପ୍ରକାଶିତ ପାଇବାର ଯଦି ଇଚ୍ଛା ହେବେ କରିବେ ଯଦି ହରି। ତ ଏତେ ସୁନ୍ଦର ଗଛଲତା, ପାହାଡ଼ ପର୍ବତ, ସେ ଝରଣା କୂଳରେ ମୁଁ ବସେ ଆଉ ଅନୁଭବ କରେ ଯେମିତି ଇଏ ତ ସାୟଦ ମାନେ ମୁଁ ଗର୍ବ ଅହଙ୍କାର ନୁହେଁ, ଇଏ ବଡ଼ ମୋ ପାଇଁ ସୌଭାଗ୍ୟ ମନେ କରି କୁହେ ଯେ ସେତେବେଳେ ମୋର ମନେ ପଡ଼ିଯାଏ ଯେତେବେଳେ ମୁଁ ଗଛ ତଳେ ବସେ, ଗାଈମାନେ ଚରୁଥିବେ, ଝରଣା ପାଖରେ କୂଳେ ବସେ ଆଉ ଗଛ ମୂଳରେ ହିଁ ମୁଁ ପ୍ରାୟ ବସେ। ତ ମୋତେ ସେ ସମୟରେ କୃଷ୍ଣ ଭଗବାନଙ୍କ କଥା ମନେ ପଡ଼େ ଆଉ ମୁଁ ଏମିତି ଅନୁଭବ କରେ ଯେମିତି ସାୟଦ ଯେମିତି ଏଇ ପଦବୀ ଯେମିତି କହିଲା ପରେ ଅଧର୍ମୀ ପାଇଁ ତ ଏଇଟା ଶୋଭା ଦେଉନି, ଯେମିତି କହିଲା ପରେ ମୁଁ ତ ସେଇ ଯେମିତି ଗୋପୀଙ୍କର ଚରଣ ଧୂଳିକୁ ମଧ୍ୟ ମୁଁ ଯୋଗ୍ୟ ନୁହେଁ, ଫେର ବି ସେ ସମୟରେ ଅନୁଭବ କରି ପକାଏ ଯେ ମୁଁ ନିଜକୁ ଗୋଟେ ଗୋପୀ ମନେ କରେ। ଆଉ ଏମିତିକି ଗଛ ମୂଳେ ଲୁଚିକି ଦେଖୁଥିବି, ଏମିତି କୃଷ୍ଣଙ୍କ ନାଁ ଗାଉଥିବି, ଚାରିପଟେ ଏମିତି ଅନଉଥିବି କାଳେ କୃଷ୍ଣ ଥିବେ କି, ମାନେ ଯେମିତି କହିଲା ପରେ ଭଗବାନ କୃଷ୍ଣ ଗାଈ ଚରେଇ ଆସିଛନ୍ତି, ମୁଁ ତାଙ୍କ ପଛେ ପଛେ ଲୁଚି ଲୁଚି ଆସିଛି ଯେମିତି ତାଙ୍କୁ ଦେଖା କରିବାକୁ, ଯେମିତି ଗୋପୀମାନେ ପଛରେ ଦୌଡ଼ୁଥିଲେ ବୃନ୍ଦାବନକୁ ଭଗବାନ ଯେତେବେଳେ ଗାଈ ଚରଉଥିଲେ। ବୃନ୍ଦାବନ ଯିବି ମୁଁ, ବୃନ୍ଦାବନ ଯିବି, ବୃନ୍ଦାବନ ଯିବି ମୁଁ, ବୃନ୍ଦାବନ ଯିବି, ଯମୁନାର କୂଳରେ କଦମ୍ବର ମୂଳରେ, ଯମୁନାର କୂଳରେ କଦମ୍ବର ମୂଳରେ, କଳାକୃଷ୍ଣ ଘନ ଶ୍ୟାମଙ୍କୁ ଦେଖିବି, ବୃନ୍ଦାବନ ଯିବି ମୁଁ, ବୃନ୍ଦାବନ ଯିବି। ଦେହକୁ ମୁଁ ଗୋପ ଗାଁ କରିଛି, ହୃଦୟ କୁଞ୍ଜ ମଧୁବନ ଭାବୁଛି, ଭାବକୁ ଯମୁନା ଜଳ କରିଛି, କଦମ୍ବ ମୂଳେ ଛନ୍ଦା ପାଦ ଛୁଁଛି, ଭକତି ମୋର ରାଧା କାହ୍ନୁ ପ୍ରେମରେ ବନ୍ଧା, ଭକତି ମୋର ରାଧା କାହ୍ନୁ ପ୍ରେମରେ ବନ୍ଧା, ଦେହ ମନ ପ୍ରାଣ ମୁଁ ସମର୍ପି ଦେବି, ବୃନ୍ଦାବନ ଯିବି ମୁଁ, ବୃନ୍ଦାବନ ଯିବି, ବୃନ୍ଦାବନ ଯିବି ମୁଁ, ବୃନ୍ଦାବନ ଯିବି।
ବିନତୀର ପ୍ରଥମ ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ଆଉ ତାପରେ ସେ ତା ଘରକୁ ଯାଇଥିଲା, ସେ ବିଷୟରେ ଜାଣିବା। ଏବେ ମୋ ସହିତ ତ ବିନତୀ ଅଛି। ଘରେ ଗଲା ପରେ ସେ ଗୀତକୁ ଶୁଣିଲା ପରେ କିଏ କେମିତି କେତେ ଖୁସି ହେଇଥିଲେ ଆଣ୍ଡ କେତେ ଫୋନ୍ ଆସିଥିଲା ତାକୁ ଆଣ୍ଡ ଲୋକମାନେ ତା ଗୀତକୁ କେତେ ଭଲ ପାଇଥିଲେ ଆଣ୍ଡ ମା ଖାସ କରିକି ତା ଗୀତକୁ କେତେ ଶୁଣିଥିଲେ, କେତେ ଟାଇମ୍ ପାଇଁ ଶୁଣିଥିଲେ ଆଣ୍ଡ ତାଙ୍କ ଘର ଲୋକ, ତା ଭଉଣୀମାନେ, ତା ଭାଇମାନେ କେତେ ଭଲ ପାଇବା ଦେଇଥିଲେ ଯେତେବେଳେ ଗୀତଟିଏ ସାରିକିରି ସେ ତା ଘରକୁ ଯାଇଥିଲା। କଥା ହେବା ସେ ବିଷୟରେ। ଏବେ ବିନତୀ ଅଛି। ବିନତୀ, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ସବେ ଦର୍ଶକଙ୍କୁ ପ୍ରତିଦିନ ଚ୍ୟାନେଲକୁ। ଆଉ ଗୀତ ରିଲିଜ୍ ହେଲା ପରେ ତ ମୁଁ ଘରକୁ ଗଲି, ଆଉ ମାନେ ଘରେ ପହଞ୍ଚିବା ତ ଦୂର କଥା, ତା ପୂର୍ବର ମୋ କଥା କହୁଛି। ବାବା ଆଣିକି ତ ଯେତେବେଳେ ମୋତେ ବସ୍ରେ ବସେଇ ଦେଲେ, ବାବା ହିଁ ନିଜେ ଆଣିକି ଡ୍ରପ୍ କରିଦେଲେ। ଆଉ ବସ୍ରେ ଗଲାବେଳେ ଏମିତିକି ବସ୍ର ଯାତ୍ରୀମାନେ ମଧ୍ୟ ମୋତେ ଅଣେଇଲେ, ମାନେ ପଚାରିଲେ ସବୁ କେମିତି ଅଛ, କ'ଣ ଅଛ। ମୁଁ ଆଉ କ'ଣ କହିବି ସବୁ, ମାନେ ସେ ମାନେ ବସ୍ ଭିତରୁ ହିଁ ଭିଡ଼ ଆରମ୍ଭ ହେଲା ପରି। ଆଉ କେହି କେହି ମାନେ ଡାଉଟ୍ରେ ପଡ଼ିଗଲେ, ମତଲବ ମୁଁ ଯେଉଁ ମାନେ ଡ୍ରେସ୍ରେ ମୁଁ ଇଏ ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା, ସେଇ ଡ୍ରେସ୍ ହିଁ ମୁଁ ଗଲାବେଳେ ପିନ୍ଧିକି ଯାଇଥିଲି। ତ ଗୋଟେ ଝିଅ ଫେର ବି କନଫ୍ୟୁଜ୍ରେ ପଡ଼ିଗଲା ଯେ ଦିଦି ଏଇଟା ଦିଦି ୟା ନାହିଁ, ମାନେ ମୋବାଇଲଟା ଦେଖୁଥାନ୍ତି ପୁଣି ମୋ ସହିତ କଥା ହେଉଥାନ୍ତି, ଦିଦି ତମେ କି କହିଲାରୁ ହଁ, ବହୁତ ଖୁସିରେ ସବୁ କଥାବାର୍ତ୍ତା ହେଲେ। ଆଉ ଘରେ ଯାଇକି ପହଞ୍ଚିଲି। ଆଉ ସମସ୍ତେ ମୋତେ ଖୁସି ହେଉଥିଲେ। ଆଉ ମା ତ ଯେମିତି କହୁଥିଲି, ମାର ମନ ଭାଷା ତ ମୁଁ ବୁଝିପାରିବିନି, ଯେମିତି ମା ତ ସେ କହିଲା ପରେ ଦେବୀ ନାରାୟଣୀ ସମାନ, ତ ଆମେ ତାର ସନ୍ଧାନ କହିଲା ପରେ ତାଙ୍କର ମନ ଭାଷା କି ଦେବୀଙ୍କର ମନ ଭାଷା କି ବୁଝି ହେବ। ବହୁତ ଖୁସି ହେଉଥାଏ ଆଉ ଭିଡ଼ିଓ ମଧ୍ୟ ଦେଖୁଥାଏ। ଆଉ ମାନେ ଅଲଗା କଥା କ'ଣ କହିବି, ମୋ ମାନେ ଭଉଣୀର ପୁଅ, ତାକୁ ଗୋଟେ 2 ବର୍ଷ 3 ବର୍ଷ, 3 ବର୍ଷ କମ୍ପ୍ଲିଟ୍ ହେଇନି, ସିଏ ଖାଲି କହିବ ମାନେ ମୋତେ ମମି ବୋଲି ଡାକେ, ବଡ଼ ମମି ଡାକେନି, ଖାଲି ମମି ବୋଲି ଡାକେ। ସିଏ ଖାଲି ମାନେ ତା ମମିକୁ ଗଳି କରି କାନ୍ଦି କହିବ ଯେ ମାନେ ଲଗେଇ ଦିଅ, ମୁଁ ମମିକୁ ଦେଖିବି। ଆଉ ସିଏ ବାରମ୍ବାର ସେଇଟା ଅନ୍ କରିକି ଖାଲି ଦେଖୁଥାଏ, ମମିକୁ ଟିଭିରେ ଦେଖିବି, ମମିକୁ ଟିଭିରେ ଦେଖିବି। ସେ ଛୋଟ ପୁଅ ବି ମାନେ ବହୁତ ଖୁସି ହେଉଥାଏ ମମିକୁ ଦେଖିକି। ଆଉ ଘରେ ବି ସମସ୍ତେ ଖୁସି, ମୋ ସାନ ଭଉଣୀ ବି ତ ବହୁତ ଖୁସି। ଏବେ ତ ଘରେ କେହି ନାହାନ୍ତି, ଆଉ ଯେଉଁ ମୋବାଇଲ ମାନଙ୍କର ଭାଇମାନେ ବି ବାହାରେ ଦେଖନ୍ତି, ଫୋନ୍ ବି କରନ୍ତି କେମିତି କ'ଣ କହିକି। ଗାଁ ଲୋକ ବି ବହୁତ ଖୁସି ଅଛନ୍ତି।
ମା କେତେ ଖୁସି ଅଛନ୍ତି? ବିନତୀଙ୍କର ଗୀତ କେତେ ଥର ସେ ଶୁଣିଛନ୍ତି?
ମାଆକୁ ତ ଯେତେ, ସିଏ ତ ମୋବାଇଲ ଅପରେଟିଂ ଜାଣେନି, ତ ଯେତେ ଥର ଲଗେଇଦେବ ବି ସିଏ ମାନେ କଣେଇ ହେଇକି ମାନେ କେତେବେଳେ ଦେଖିବାକୁ ପାଇବି କି, ଆଉ ସେ କହିବ କି ଲଗେଇ ଦିଅ କହିକି, ଲେକିନ୍ ତା ମନ ଭାଷା ବୁଝିଲା ପରେ ଯେତେବେଳେ ବି ମୁଁ ପୁଅକୁ ଲଗେଇଦିଏ, ସେ ପାଖରେ ଆସିକି ବସିକି ଦେଖିବ। ଗୋଟେ ଦିନ ରାତିରେ ବି ନ୍ୟୁଜ୍ ଲଗେଇଦେଲି, ମାନେ ଯେତିକି ସବୁ ମାନେ ଇଣ୍ଟରଭ୍ୟୁ ହେଇଥିଲା, ଯେତିକି ନ୍ୟୁଜ୍ ହେଇଥିଲା, ସବୁତକ ବସିକି ସେଠି ମାନେ ଆମେ ସମସ୍ତେ ଶୋଇ ସାରିଥିଲୁ, ଫେର ବି ମୋବାଇଲଟା ଧରିକି ସେଠି ବସିଥାଏ, ମା ଦେଖୁଥାଏ। ଆଉ ସିଏ ବି ବହୁତ ଖୁସି, ମାନେ ଯେମିତି କହିଲା ପରେ ମୁଁ ତା ଅନ୍ତର ଭାଷା ପଢ଼ିପାରିବିନି, ଲେକିନ୍ ଯେମିତି କହିଲା ପରି ଆମେ ଧର ଗୋଟେ କଥାକୁ ଧର ଯେମିତି ଦର୍ଶକ ମଧ୍ୟ କେତେ ମାତ୍ରାରେ ଖୁସି ହେଉଛନ୍ତି, ଯାହାଫଳରେ କି ମୋତେ ଭଲ ପାଇବା, ତାଙ୍କର ସ୍ନେହ ମୋ ପାଖରେ ପହଞ୍ଚି ପାରୁଛି। ତ ଯିଏ ମୋତେ ଜନ୍ମ ଦେଇଛି, ଆଜି ଯେତେବେଳେ କି ଦୁନିଆରେ ପରିଚିତ କହିଲା ପରି, ତ ତାର ଅନ୍ତର ଭାଷା ଯେମିତି ସିଏ ହିଁ ବୁଝିପାରୁଥିବ, ଲେକିନ୍ କେତେ ଖୁସି ହେଉଥିବ ମୁଁ ତ କହିପାରିବିନି, ଲେକିନ୍ ଯେମିତି ତାରି ଆଶିଷ ଯୋଗୁଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ବିନତୀଙ୍କ ଦେହ କେମିତି ଥିଲା ଘରେ ଥିଲାବେଳେ ଆଣ୍ଡ ଏବେ କେମିତି ଅଛନ୍ତି?
ଆଜ୍ଞା, ମୁଁ ଯେମିତି ଆଗରୁ କହୁଥିଲି, ଏବେ ବି ଯେମିତି ମୋର କଣ୍ଡିସନ୍ ଯେମିତି କହିଲା ପରି ଭରସା ତ ହରିଙ୍କ ଚରଣ ତଳେ, ଯେମିତି ଜନ୍ମ ଜନ୍ମାନ୍ତରେ ମୋର ସେଇ ଦୃଢ଼ ଭାବ ବନି ରହୁ, ଭଗବାନଙ୍କର କୃପା ଯେମିତି କୃପା ଦୃଷ୍ଟି ମୋତେ ନିରେଖି ହେଇକି ନିରେଖିରେ ଥାଆନ୍ତୁ ପ୍ରଭୁ। ତ ସତ କହିବାକୁ ଗଲେ ମୋ ନିଜ ଉପରେ ମୋତେ ମାନେ ନିଜର ନିଶ୍ୱାସ ଉପରେ ମାନେ ବିଶ୍ୱାସ ହିଁ ନାହିଁ କହିଲା ପରି, କେତେବେଳେ କେଉଁ ସ୍ଥିତି ଆସିଯାଉଛି। ତ ଏବେ ରିସେଣ୍ଟଲି କଥା କହୁଛି, ମୁଁ ଯେତେବେଳେ ଗୀତ ରିଲିଜ୍ ହେଇସାରିଲା, ମୁଁ ଘରକୁ ଗଲି, ତ ଘରେ ବି ଏମିତି ମାନେ କିଛି କାମ ଟିକେ କରିଦେଲି। କାମ ବୋଇଲେ କ'ଣ, ଆଉ ଘରେ ଆମର ତ ବଗିଚା ବାଡ଼ି ଘାସ ଗୁଡ଼ା ହେଇ ପଡ଼ିଥିଲା, ସଫାସଫି ଟିକେ କଲି, ଘାସ ଭିଡ଼ା ଭିଡ଼ି। ଆଉ ଫେର ବି ସେତିକି ବେଶୀ କାମ ପାଇଁ ବୋଲି ନୁହଁ, ଏମିତି ମୋର ଦେହରେ ବି ଏମିତି ପ୍ରୋବ୍ଲେମ୍ ଯୋଗୁଁ ରାତିରେ ଏମିତି ଗୋଟେ ଦିନ ଶୋଇଛି। ଏବେ ଯାଇକି ଯେଉଁଦିନ ଗଲି ତା ପରଦିନର କଥା କହୁଛି, ମୁଁ ଶୋଇକି ଏମିତି ପାଖରେ କେହି ବି ନଥାନ୍ତି, ଶୋଇଥିଲି। ତାପରେ ଅଧଘଣ୍ଟା ପ୍ରାୟ ମୁଁ ମାନେ ଯେମିତି ମାନେ ମରଣ ସହିତ ଲଢ଼େଇ କଲା ପରେ, ମାନେ ଏମିତିକି ଛଟପଟ ଯେମିତି ପ୍ରାଣ ଗଲାବେଳେ ଯେମିତି ପ୍ରାଣବାୟୁ ଯିବା ଅବସ୍ଥାରେ ଯେତେବେଳେ ପ୍ରାଣୀ ମାନେ କଲବଲ ହେଇକି ଛଟପଟ ହେଉଥାଏ, ମୁଁ ସେମିତି ଏତେ କଲବଲ ହେଉଥାଏ, ମାନେ ମୋର ଆବାଜ ହିଁ ଖୋଲୁ ନଥାଏ ବାହାରକୁ। ମାନେ ମୁଁ ଭିତରେ ଭିତରେ ଚିଲେଇ ହେଉଥାଏ, ଲେକିନ୍ ମୋର ଶବ୍ଦ ବାହାରକୁ ଜମା ଆସୁନ, ପାଖରେ କେହି ନାହାନ୍ତି, କିଏ ଶୁଣିବେ? ଅଧଘଣ୍ଟା ମ୍ୟାକ୍ସିମମ୍ ହେଲା ପରେ ଯାଇକି ଯେତେବେଳେ ମୁଁ ଜୋରସେ ଚିଲେଇଲି, ମାନେ ହେଇ ହେଇକି ଯେମିତି କଲା ଚିଲେଇଲି, ତାପରେ ମା' ମାନେ ଶୁଣିକି ଆସିକି ଦୌଡ଼ିଲେ, ଆଉ ଦୌଡ଼ିକି ଆସିକି ମୋତେ ପାଣି ଫାଣି ସବୁ ଦେଲେ ପିଇବାକୁ। ତ ମାନେ କହିଲା ପରି ଯଦି ଏମିତି ଅବସ୍ଥାରେ ମୋ ପାଖରେ କେହି ନଥିବେ ଯେ କେତେବେଳେ କ'ଣ ହେଇଯିବ। ତ ତେଣୁକରି ମୁଁ ଆଗରୁ ବି କହି ଆସିଥିଲି, ଯେମିତି ମୋର ଆଶା ଉଦ୍ଦେଶ୍ୟ ଯେମିତି କିଛି ପାଇବାର କି କୌଣସି ପଦବୀ ଏସବୁ କିଛି ନାହିଁ। ତ ମୁଁ ଯେମିତି କହିଲା ପରି ସବୁ ଦର୍ଶକଙ୍କୁ କି ମାନେ ଜଗତ ଜନଙ୍କୁ କହିଲା ପରି, ଯେମିତି ମୁଁ ସାରା ଜଗତର ଯେମିତି କହିଲା ପରି ହରି ତ ଜଗତର ପିତା, ଯେମିତି ତାଙ୍କରି ସନ୍ତାନ ମୁଁ ଭାବିଛି, ତ ଜଗତର ପ୍ରାଣୀ ମଧ୍ୟ ତ ହରିଙ୍କର ସେବକ କି କ'ଣ ସମସ୍ତେ। ତ ମୁଁ ସଭିଙ୍କ ଉପରେ ନିବେଦନ ଯେମିତି ଆପଣଙ୍କୁ କହୁଥିଲି ଦିଦି, କେତେବେଳେ ମୋର କଣ୍ଡିସନ୍ କ'ଣ ହେବ ମୁଁ ନିଜେ ବି ଜାଣିପାରିନି। ତ ଧର ବି ମୋର କିଛି ବି ହେଇଗଲା, ମୁଁ ଯେମିତି କହୁଥିଲି ପ୍ରାୟ ମୁଁ ପୂଜା ଘରେ ହିଁ ରୁହେ, ତ ମୋର ସବୁ ଲେଖା ପୂଜା ଘରେ ହିଁ ଅଛି। ଆଉ ଯଦି ବି ମୋର କିଛି ହେଇଯିବ ତ ତାହେଲେ ପୂଜା ଘରେ ହିଁ ମୋର ସବୁ ଲେଖା ପାଇବେ। ତ କିଛି ହେଇଗଲା ପରେ ବି ପୂଜା ଘରୁ ହିଁ ମୋର ଖାତାପତ୍ର ନେଇକି କିଛି ଯଦି ପ୍ରକାଶିତ ପାଇବାର, ଯଦି ଭଗବାନଙ୍କ କୃପା ଦୃଷ୍ଟି ହେବ ତ ପ୍ରକାଶିତ ପାଇବାର ଯଦି ଇଚ୍ଛା ହେବେ କରିବେ ଯଦି ହରି, ତ ମୋର କିଛି ହେଇଗଲା ପରେ ବି ଏହା ନୁହଁ ଯେ ମୁଁ ତ ତାକୁ ନେଇକି ଯିବିନି। ତ ମୋର ପୂଜା ଘରେ ହିଁ ସବୁ ଡାଏରୀ ମୋର ପାଇବେ। ଆଉ ଲେଖା ଭୋଜନ ଯଦି ସଭିଙ୍କର ସ୍ନେହ ଆଶୀର୍ବାଦ କି ମୋ ଲେଖାରେ ଯଦି ପ୍ରଭୁଙ୍କ ପ୍ରେମ କିଛି ଯଦି କାହାର ହୃଦୟକୁ ସ୍ପର୍ଶ କଲା ପରି ଯଦି ଲାଗୁଛି, ତ ସେ ଲେଖା ଯଦି ମୋର ମାନେ ଦେହାନ୍ତ ଭିତରେ ଯଦି ମାନେ ଜୀବନ କାଳ ମଧ୍ୟରେ ଯଦି ନ ହେଇପାରିଲା, ଦେହାନ୍ତ ପରେ ମଧ୍ୟ ଏଇ ମୋର ଆଶା ଅଭିଳାଷ ଯେ ଜଗତବାସୀ ପିତାମାତା ହେଇକି ମୋର ଆଶା ଅଭିଳାଷ ଟିକେ ପୂର୍ଣ୍ଣ କରିଦେବେ। କିଛି ହେଇଗଲେ ବି ଯଦି ବି ମୋର ମାନେ ଭଜନ ଲେଖା ଡାଏରୀ ଗୁଡ଼ାକ ଅଛି, ମୋ ପୂଜା ଘରେ ହିଁ ସବୁ ପାଇବେ। ମୋର ଆଶା ଅଭିଳାଷ ପୂର୍ଣ୍ଣ କରିଦେବେ, ଏହି ମୋର ଭିକ୍ଷା।
ବିନତି, ଦେହ ଖରାପ ଯେମିତିକି କହୁଛ ନିଜ ନିଜ ମୁହଁରୁ, କେତେବେଳେ କ'ଣ ହେବ ଯେ ମୁଁ ନିଜେ ବି ଜାଣିନି। କାହିଁକି ଭାବୁନ କି ତୁମ ପାଇଁକି ଏତେ ଲୋକ ଛିଡ଼ା ହେଲେଣି, ସମସ୍ତଙ୍କର ହାତ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି, ତୁମେ ଭଲ ହେଇଯିବ?
ମତଲବ କେମିତି କହିବି ଯେ କହିଲା ପରେ ମୋର ଅନୁଭବ, ମୋର କଷ୍ଟ ମୁଁ ହିଁ ନିଜେ ଜାଣୁଛି। ଯେମିତି କହିଲା ପରେ ମୋର ନିଶ୍ୱାସକୁ ବିଶ୍ୱାସ ହିଁ ନାହିଁ, କାହିଁକିନା ମୋର ସ୍ଥିତି ଯେଉଁଟା ଏବେ ଯେମିତି କଣ୍ଡିସନ୍ ଅଛି, ଯେମିତି କହୁଥିଲି, ଆଉ ସେଦିନ ସାୟଦ ଯଦି ମୋ ପାଖରେ କେହି ବି ନଥାଇଥାନ୍ତେ ତ ମାନେ ମୋତେ ଆଜିକି ଲାଷ୍ଟରେ ମାନେ ଏତେ ତୁମର ଗଳା ଫଳା ସବୁ ଶୁଖିଗଲା, ଯେମିତି ଜଳ ବିହୁନେ ମାନେ ପ୍ରାଣୀ ବଞ୍ଚିବା ଯେମିତି ସେ ସମୟରେ ଯଦି ପାଣି ବି ନ ପାଇଥାନ୍ତି ତାହେଲେ ମୋର ବି କ'ଣ ହେଇଥାନ୍ତା। ତ ତେଣୁକରି କେମିତି ମୁଁ କନଫର୍ମ କହିପାରିବି ଯେ ମୁଁ ଠିକ୍ ହେଇଯିବି, ସୁସ୍ଥ ହେଇଯିବି ନ ହେଇଯିବି? ଏତେ ଦିନ କାଳ ତ ଧରିକି ମରଣ ସହିତ ସଂଘର୍ଷ କଲା ପରେ କରୁଛି। ଏମିତିକି ମୁଁ ଚାହୁଁନି ଯେ ସବୁକିଛି ପ୍ରକାଶ କରିବାକୁ। ଯେମିତି କହିଲା ପରେ ବହୁତ ଏମିତି ଯେମିତି ମୋର ମନର ଭାଷା ଗୋଟେ ଇଏ, ଯେମିତି ମୁଁ କାହା ଓଠର ହସ ହେଇପାରିବିନି ତ ଯେମିତି କାହା ଆଖିରୁ ଲୁହ ନ ବନିବି, ମୋର ମନର ଭାବନା ଇଏ। ତ ଯେମିତି ଯେତେବେଳେ କି ମୋର ଫାଷ୍ଟ ଇଣ୍ଟରଭ୍ୟୁରେ ବି ବହୁତ ମାନେ ଦର୍ଶକ ଯେମିତି ସ୍ନେହ ଆଶୀର୍ବାଦ ଭଲ ପାଇବା ସହିତ ବହୁତ ଦୁଃଖୀ ହେଇଛନ୍ତି। ଏମିତି ଆପଣ ବି ତ ଦେଖିଥିବେ ଆଉ ନ୍ୟୁଜ୍ରେ ବି ଦେଇଥିବେ, ଏମିତିକି ଅଶୋକ ବାବା ଏମିତିକି ଛୋଟ ଛୁଆଙ୍କ ପରି ବି କାନ୍ଦିଥିଲେ ମୋ ଦୁଃଖ ଦେଖିକି। ଯେମିତି ସବୁକିଛି ଦୁଃଖ ଯଦି ମୁଁ ମୋ ଜୀବନ କାଳ ମଧ୍ୟରେ ଯଦି ପ୍ରକାଶ କରିବି ତ ସମସ୍ତେ ମୋତେ ବହୁତ ଦୁଃଖୀ ହେଇକି, ଏହା ନୁହଁ ଯେ ମାନେ ମୋ ଦୁଃଖରେ ସମସ୍ତେ ଦୁଃଖୀ ହେଇକି କାନ୍ଦିବେ। ମୁଁ ଚାହୁଁନି ଯେ ମୋରି ପାଇଁ କାହା ଆଖିରୁ ଲୁହ ଦୁଇଟୋପା ଖସୁ କି କ'ଣ। ହଁ, ସ୍ନେହ ଆଶୀର୍ବାଦ ଖାଲି ଦିଅନ୍ତୁ। ତ
ଏମିତି ବି ଦିନ ଥିଲା ତମେ ଗାଈ ବି ଚରେଇଥିଲ।
ଇଏ ତ ମୋର ସୌଭାଗ୍ୟର କଥା କହିଲା ପରି ଆଜ୍ଞା। ଯେମିତି ମୁଁ ସବୁକିଛି ଦୁଃଖ ଯେ ଯାହା କିଛି ବି କହିଛି ତ ଯେମିତି ମାନେ ଦୁଃଖର ଭଣ୍ଡାରରୁ ରେଣୁ ମାତ୍ରେ କହିଲା ପରି କହିଛି। ତ ମୋ ଜୀବନ କାଳ ମଧ୍ୟରେ ଏତେ ଯେମିତି ତାକୁ ଦୁଃଖ ବୋଲି ଯେମିତି କିଏ କହୁଥିଲେ କି ଆମର ସତ୍ୟଜିତ ଭାଇ କହିଲେ ଆମେ ଭାଗ୍ୟ ଲେଖକ ସତରେ ଜଗନ୍ନାଥ, କିନ୍ତୁ ଯେ ଭଗବାନ କେବେ କାହାକୁ ଦୁଃଖ ଦେବା ପାଇଁ ଚାହାନ୍ତିନି। ଏ ତ ଆମର କର୍ମର ପ୍ରାରବ୍ଧ ଫଳ ମିଳିଥାଏ। ମନୁଷ୍ୟ ଯେତେବେଳେ କର୍ମ ହିଁ ଭଗବାନ ଆଉ ନିଜେ ଯେମିତି ମୋର ଗୋଟେ ଲେଖାରେ ଅଛି, ଆପଣା କର୍ମେ ଭାଗ୍ୟ ଲେଖ ବିଧାତାଙ୍କୁ ନ ଦିଅ ଦୋଷ। ତ ମନୁଷ୍ୟ ଯେଉଁ କର୍ମ କରିଥାଏ ତାର ଫଳ ତାକୁ ଜନ୍ମ ଜନ୍ମରେ ପ୍ରାପ୍ତ ହୋଇଥାଏ। ତ ଆମେ ଦୁଃଖକୁ ଆମେ ନିଜେ ହିଁ କ୍ରିଏଟ୍ କରିଥାନ୍ତୁ, ବିଧାତା ଆମକୁ ଦୁଃଖ ଦିଅନ୍ତିନି। ତ ଦୁଃଖ ସୁଖ ସବୁ ଯେଉଁ ମୁଁ କହିଲେ ଏଇ ଯେଉଁ ମୋର ଡିଜିଜ୍ କଥା ବି ମୁଁ ଅନୁଭବ କରେ ଯେତେବେଳେ ଆମର ସବୁ ଜୀବମୁକ୍ତି ଭାଗବତ ଗୋଟେ ଅଛି, ମୁଁ ତାକୁ ପାଠ କରିଛି। ତ ସେଥିରୁ ମାନେ ମୁଁ ନିଜେ ଅନୁଭବ କରିପାରେ ଯେ ଯାହା ବି ମୁଁ ଏବେ ବର୍ତ୍ତମାନ ଯାହା ବି ଦୁଃଖ ଭୋଗୁଛି ପୂର୍ବଜନ୍ମର କର୍ମକୁ ସବୁ ନେଇକି, ମାନେ ମୁଁ ବୋଲି ନୁହେଁ, ପ୍ରତ୍ୟେକ ମନୁଷ୍ୟର ମାନେ କର୍ମର ଫଳ ଜନ୍ମ ଜନ୍ମାନ୍ତରେ ଛାଇ ହେଇକି ରହିଥାଏ। ତ ସାୟଦ ମୋ ଜୀବନ କାଳ ମଧ୍ୟରେ ବହୁତ ବଡ଼ ବଡ଼ ବିପଦ ଥିଲା କି ଭଗବାନଙ୍କର ଶରଣାପନ୍ନ ହେଲା ପରେ ସାୟଦ ସେଇ ବଡ଼ ବଡ଼ ପ୍ରୋବ୍ଲେମ୍ ଆଜି ଛୋଟ ରେଣୁ ମାତ୍ରାରେ ପରିବର୍ତ୍ତନ ହେଇଛି। ମୁଁ ଏହା ଅନୁଭବ କରିପାରୁଛି, କାହିଁକି ନା ଏ ପ୍ରକୃତ ସତକ ଯଦି ବିଧାତାଙ୍କୁ କାହାକୁ କେବେ ଦୁଃଖ ଦିଅନ୍ତିନି, ବରଂ ଦୁଃଖକୁ ସେମାନଙ୍କ ନାଁ ଯେ ଦୁଃଖଦାତା ନୁହେଁ, ତାଙ୍କ ନାଁ ହେଉଛି ଦୁଃଖ ହାରି ହରି। ତ ଆଉ ଯେଉଁ ଗାଈ ଚରାଇବା କଥା କହିଲେ, ଇଏ ପ୍ରକୃତ ସତ୍ୟ କଥା। ଯେମିତି କହିଲା ପରି ଏ ତ ମୋର ସୌଭାଗ୍ୟ କହିଲା ପରି, ଯେମିତି କହିଲା ପରି ସେବାର ସୁଯୋଗ ବୋଲି। ଆମ ଗାଁରେ ଆମ ଘରେ ଗାଈ ବି ମଧ୍ୟ ଅଛି। ଗାଁରେ ଆମର ଗୋପାଳମାନେ ଗାଈ ଚରାନ୍ତି, ବଟ୍ ସେମାନେ ଅଧିକ ବର୍ଷ ହେଲା ପରେ, ଯେମିତି ତାଙ୍କର ବୟସ ହେଇଗଲା ପରେ ଏବେ ଗାଈ ଛାଡ଼ିଦେଲେ। ତ ଗୋପାଳ ରେଡ଼ି କରାହେଇନଥିଲା ସେତେ ସେ ସମୟରେ ଗାଈ ଚରାଇବା ପାଇଁ। ଆଉ ତ ଗାଁରେ ସବୁ ପାଳି କରି କରି ସବୁ ଗାଈ ଚରାନ୍ତି, ପ୍ରତ୍ୟେକ ଘରୁ ଜଣେ ଜଣେ ଯାଆନ୍ତି। ଆଉ ମାନେ ମୋତେ ବି ବହୁତ ଭଲ ଲାଗେ ଗାଈ ଚରାଇବା। ଆଉ ଗାଈ ଚରାଇଲା ବେଳେ ଖାସ୍ କରି କଥା ଏସବୁ ସାୟଦ ଆମ ଗାଁ ଲୋକ ବି ଯଦି ଏଇ ଭିଡ଼ିଓ ବି ଦେଖିବେ, କହିବେ କାଳେ ମନ ଗଢ଼ା କରିକି କହୁଛି କାଳେ କଥା, ବଟ୍ ଇଏ କିନ୍ତୁ ମୋର କୌଣସି ମନ ଗଢ଼ା କଥା ନୁହଁ। ଯେମିତି କହିଲା ପରି ଅନ୍ତର ଭାଷା ଯେ ମୁଁ କ'ଣ ଭାବିଲେ ବି ସାଙ୍ଗେ ସାଙ୍ଗେ ଯାଇକି ତ ଜଣକୁ କହିପାରିବିନି ନା, ଯେମିତି ଅଲଗା କଥା ହେଲେ କହିବ। ଯେମିତି କହିଲା ପରି ମୋ ମନର ଭାଷା ମୋ ପ୍ରଭୁ ଜାଣିଲେ ବାସ୍ ହେଲା। ଯେମିତି କହିଲା ପରି ଯେମିତି ଆଜିକା ଡେଟ୍ରେ ବି ହେଉଛି ଇଏ ଗୋଟେ କଥା, ଯେମିତି କେହି କେହି ଯଦି ଉପବାସ ବ୍ରତ ରଖନ୍ତି, କୁହନ୍ତି ଯେ ନାଇଁ ମୁଁ ଆଜି ଉପବାସ ରଖିଛି, ବ୍ରତ ରଖିଛି, ଏମିତି ବୋଲି ମାନେ ଲୋକଙ୍କ ଆଗରେ କୁହନ୍ତି। ମୋ କହିବା ତାତ୍ପର୍ଯ୍ୟ, ଆରେ ଯାହା ପାଇଁ କରୁଛ ବ୍ରତ ହଉ ଉପବାସ ହଉ, ସେମାନେ ଜାଣିଲେ ଥିଲା, ବାକି ଲୋକ ଆଗରେ କହିବା କ'ଣ ଦରକାର? ତ ତେଣୁକରି ଯେତେବେଳେ ବି ମୁଁ ଗାଈ ଚରେଇ ଯାଏ, ଆଉ ମୋତେ ଭଲ ଲାଗେ ଗାଈ ଚରେଇବାକୁ। ଆଉ ଆମ ଗାଁ ଗୋଟେ ଏମିତି ପରିବେଶ ଯେ ଆପଣ ଯେଉଁ ଦିଗକୁ ଯିବେ, ସେ ସମୟରେ ଦ୍ୱାପର ଯୁଗରେ ଥିଲା ଯମୁନାର ମାନେ ଧାର ଯେଉଁ ଦିଗରେ ଗଲେ ମାନେ ପ୍ରବାହିତ ହେଉଥିଲା। ତ ଆମ ଗାଁ ଏପରି ଚତୁଃପାର୍ଶ୍ୱରେ ଜଙ୍ଗଲ, ଆଉ ଯେଉଁ କଦମକୁ ଏଇ ସିଜନରେ ଖାସ୍ କରି ଯିବେ, ମାନେ ଯେଉଁ ଦିଗକୁ ଗଲେ ଝରଣା ପାଇବେ, ଆଉ ଏତେ ସ୍ୱଚ୍ଛ ନିର୍ମଳ ପାଣି ଯେ କୁହନ୍ତୁନି। ତ ମୋର ଇଏ ମାନେ ସତରେ ରିଏଲ୍ ଅନୁଭୂତି କଥା ମୁଁ କହୁଛି। ଯେତେବେଳେ ଆମର ସୀତାପଦ୍ର କହିକି ଗୋଟେ ଜଙ୍ଗଲ ଅଛି, ତ ସେଥିରେ ଯେତେବେଳେ ଗାଈ ଚରେଇବାକୁ ଯାଉ ଆମେ, ତ।
ତ ଏତେ ସୁନ୍ଦର ଗଛଲତା, ପାହାଡ଼ ପର୍ବତ, ସେ ଝରଣା କୂଳରେ ମୁଁ ବସେ ଆଉ ଅନୁଭବ କରେ ଯେମିତି ଇଏ ତ ସାୟଦ ମାନେ ମୁଁ ଗର୍ବ ଅହଙ୍କାର ନୁହେଁ, ଇଏ ବଡ଼ ମୋ ପାଇଁ ସୌଭାଗ୍ୟ ମନେ କରି କୁହେ ଯେ ସେତେବେଳେ ମୋର ମନେ ପଡ଼ିଯାଏ, ଯେତେବେଳେ ମୁଁ ଗଛ ତଳେ ବସେ, ଗାଈମାନେ ଚରୁଥିବେ, ଝରଣା ପାଖରେ କୂଳେ ବସେ ଆଉ ଗଛ ମୂଳରେ ହିଁ ମୁଁ ପ୍ରାୟ ବସେ, ତ ମୋତେ ସେ ସମୟରେ କୃଷ୍ଣ ଭଗବାନଙ୍କ କଥା ମନେ ପଡ଼େ। ଆଉ ମୁଁ ଏମିତି ଅନୁଭବ କରେ ଯେମିତି ସାୟଦ ଯେମିତି ଏଇ ପଦବୀ ଯେମିତି କହିଲା ପରେ ଅଧର୍ମୀ ପାଇଁ ତ ଏଇଟା ଶୋଭା ଦେଉନି, ଯେମିତି କହିଲା ପରେ ମୁଁ ତ ସେଇ ଯେମିତି ଗୋପୀଙ୍କର ଚରଣ ଧୂଳିକୁ ମଧ୍ୟ ମୁଁ ଯୋଗ୍ୟ ନୁହେଁ, ଫେର ବି ସେ ସମୟରେ ଅନୁଭବ କରି ପକାଏ ଯେ ମୁଁ ନିଜକୁ ଗୋଟେ ଗୋପୀ ମନେ କରେ। ଆଉ ଏମିତିକି ଗଛ ମୂଳେ ଲୁଚିକି ଦେଖୁଥିବି, ଏମିତି କୃଷ୍ଣଙ୍କ ନାଁ ଗାଉଥିବି, ଚାରିପଟେ ଏମିତି ଅନଉଥିବି କାଳେ କୃଷ୍ଣ ଥିବେ କି, ମାନେ ଯେମିତି କହିଲା ପରେ ଭଗବାନ କୃଷ୍ଣ ଗାଈ ଚରେଇ ଆସିଛନ୍ତି, ମୁଁ ତାଙ୍କ ପଛେ ପଛେ ଲୁଚି ଲୁଚି ଆସିଛି ଯେମିତି ତାଙ୍କୁ ଦେଖା କରିବାକୁ, ଯେମିତି ଗୋପୀମାନେ ପଛରେ ଦୌଡ଼ୁଥିଲେ ବୃନ୍ଦାବନକୁ ଭଗବାନ ଯେତେବେଳେ ଗାଈ ଚରଉଥିଲେ, ତ ମୁଁ ସେଇ ଅନୁଭବ କରେ। ଆଉ ମୋତେ ଗାଈ ଚରେଇଲା ବେଳେ ବହୁତ ଅନୁଭବ, ମାନେ ଭଗବାନଙ୍କ ପ୍ରତି ମାନେ ପ୍ରେମ ଆସକ୍ତି ଏତେ ଆଦର ଲାଗେ, ଆଉ ସେ ସମୟରେ ଭଲ ପାଇବା ତାଙ୍କ ପ୍ରତି ଏତେ ମାନେ ବଢ଼େ, ପ୍ରକାଶ କରିବା କଥା ନୁହଁ, ଲେକିନ୍ ମୋର ଅନୁଭବ କଥା ମୁଁ କହୁଛି। ଆଉ ସେଇ ସମୟରେ ମୁଁ ଗାଈ ଚରାଇଲା ବେଳେ ମୁଁ ସେଇ ବୃନ୍ଦାବନ ଆଉ ସେଇ ମାନେ କୃଷ୍ଣଙ୍କୁ ମାନେ ଏତେ ମାନେ ଭଲ ଲାଗେ, ସେଇଥିପାଇଁ ମଧ୍ୟ ଗୋଟେ ମୋର ଭଜନ ଅଛି। ବୃନ୍ଦାବନ ଯିବି ମୁଁ ବୃନ୍ଦାବନ ଯିବି, ବୃନ୍ଦାବନ ଯିବି ମୁଁ ବୃନ୍ଦାବନ ଯିବି, ଯମୁନାର କୂଳରେ କଦମ୍ବର ମୂଳରେ, ଯମୁନାର କୂଳରେ କଦମ୍ବର ମୂଳରେ, କଳା କୃଷ୍ଣ ଘନ ଶ୍ୟାମଙ୍କୁ ଦେଖିବି, ବୃନ୍ଦାବନ ଯିବି ମୁଁ ବୃନ୍ଦାବନ ଯିବି। ଦେହକୁ ମୁଁ ଗୋପ ଗାଁ କରିଛି, ହୃଦୟ କୁଞ୍ଜ ମଧୁବନ ଭାବୁଛି, ଭାବକୁ ଯମୁନା ଜଳ କରିଛି, କଦମ୍ବ ମୂଳେ ଛନ୍ଦା ପାଦ ଛୁଁଛି, ଭକତି ମୋର ରାଧା କାହ୍ନୁ ପ୍ରେମରେ ବନ୍ଧା, ଭକତି ମୋର ରାଧା କାହ୍ନୁ ପ୍ରେମରେ ବନ୍ଧା, ଦେହ ମନ ପ୍ରାଣ ମୁଁ ସମର୍ପି ଦେବି, ବୃନ୍ଦାବନ ଯିବି ମୁଁ ବୃନ୍ଦାବନ ଯିବି, ବୃନ୍ଦାବନ ଯିବି ମୁଁ ବୃନ୍ଦାବନ ଯିବି। ତ ଇଏ ତ ମାନେ କହିଲା ପରି ଭଗବାନଙ୍କୁ କିଏ ନ ଦେଖି, କିଏ ଦେଖିଛି ମାନେ ଯେବେ ଭଗବାନ ନ ଦେଖାଦେବେ ତ ସେତିକି ପୁଣ୍ୟବତୀ ମୁଁ ନାହିଁ ଯେ ମାନେ ଭଗବାନଙ୍କର ଧାମ ଯାଇପାରିବି। ଏଇ ଧାମକୁ ନେଇକି ଯେତେବେଳେ ବୃନ୍ଦାବନ ତ ଯାଇପାରିନି କି ଯାଇ ବି ଜୀବନ କାଳ ମଧ୍ୟରେ ପାରିବି କି ନାହିଁ, ସେ ତ ବିଧାତାଙ୍କର ମାନେ ଆଦେଶ କି ତାଙ୍କର କୃପା ବରଦାନ। ତ ଏମିତି ମାନେ ଜଙ୍ଗଲରେ ଗାଈ ଚରାଇଲା ବେଳେ ଏମିତି ମୁଁ ତାଙ୍କୁ ହିଁ ମୋର ପ୍ରାୟ କୃଷ୍ଣଙ୍କୁ ପ୍ରେମ ମନେ ପଡ଼େ, ଆଉ ତାଙ୍କୁ ନେଇକି କେତେବେଳେ ଡାକେ, କେତେବେଳେ ତାଙ୍କ ସହିତ କଥା ହୁଏ ବସିକି, ମାନେ ଯେମିତି ଗୋଟେ ପାଗଳ ଯେମିତି ମାନେ ଯାହା ଯୁଆଡ଼କୁ ମନକୁ ଆସେ। ହଁ, ତ ହଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.